ପିଲାମାନେ ଦେଖ, ଉପରୁ ଚଢିଛନ୍ତି, ପବନରେ ଉଡ଼ିକି ପଳେଇ। ଉପରୁ ଟ୍ୟାଙ୍କି କାଢ଼ିଦେଲ କି ତମେ? କଢ଼ା ହେଇଲା।
ପାଣି।
ହଁ, ତମେ ଗଛ ଯାହା ଲଗେଇଛନ୍ତି।
ପାଣି ଟିକେ ପକେଇ ଦିଅ।
ୟେସ୍, ଟେଲ୍ ମି। ବଢ଼ିଆ ପବନ ଅଛି ଆଜି, କ୍ଲାଇମେଟଟା ସୁପର। ମୁଁ ସେଇଟା କହିଲି, ଆଜି କୀର୍ତ୍ତିର ମ୍ୟାରେଜକୁ ତାର ଭାଗ୍ୟ ବୋଲି କହିଲି। ପୁରା ପୁରା ମଙ୍ଗଳ ହେଇଲା, ଭଗବାନ ପୁରା ଆଶୀର୍ବାଦ ଦେଇଦେବେ। କିନ୍ତୁ ଏତେ ଜୋରସେ ପବନ ହଉଛି ନା, ମେଘ ନେଇଯିବ, ଆଉ ବର୍ଷା ହବନି। ବର୍ଷା ହଉଛି ସେପଟ କୁଆଡ଼େ ନା ରାଜି ଦଉଛି, ଦେଖ ସେ କୋଣକୁ ବର୍ଷା ରାଜୁଛି। ହଁ, ଏବେ ଏମିତି ପବନ ହଉଛି ନା, ଦେଖ ମେଘ ଛିଣ୍ଡିଲା, ଦେଖୁନ, ଆଉ କି ବର୍ଷା ହବ? ସେମିତି କଳା ହେଇକି ମେଘଟା ଯୋଉ ରହିବ ରହିବ ମାନେ ବର୍ଷା ହବ, ଆଉ ଏମିତି ପଳେଇବ ମାନେ ଆଉ ହବନି। ପୁରା ଲାଣ୍ଡି ସେଇଟା ଏକା। ତ ଫ୍ରେଣ୍ଡସ୍, ତେଲ ଗରମ ହେଇଗଲା, ମୁଁ ଏବେ ପକେଇ ନେଉଛି ଜିରା, ସୋରିଷ। ତାପରେ ଆମେ ଶୁଖିଲା ଲଙ୍କା ପକେଇବା। ଠିକ୍ ଅଛି। ସେ ଟିକେ ଫୁଟିଲା ପରେ ଆମେ ରସୁଣ ପକେଇବା। ତ ରସୁଣ ଏବେ ଭଲରେ ଫ୍ରାଏ ହେଇଗଲା ଫ୍ରେଣ୍ଡସ୍। ତ ଏବେ ଆମେ ପକେଇ ନେବା ପିଆଜ। ପିଆଜ ବ୍ରାଉନ୍ ହେବା, ଗୋଲ୍ଡେନ୍ ବ୍ରାଉନ୍ ହେବା ଦେବା। ଶୁଖିଲା ଲଙ୍କା ଜାଗାରେ କଞ୍ଚା ଲଙ୍କା ବି ଆପଣମାନେ ପକେଇ ପାରିବେ, ଅପସନାଲ୍। ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଦେବା। ତ ଫ୍ରେଣ୍ଡସ୍, ମୁଁ ସବୁକିଛି ସ୍ପାଇସେସ୍ ଆଡ଼୍ କରିଦେଇଛି, ଲୁଣ, ରାଗ, ହଳଦୀ, ମସଲା ଗୁଣ୍ଡ। କାହିଁ ମାନେ ଗୋଟେ ହାତରେ ଫୋନ୍, ଗୋଟେ ହାତରେ ମାନେ ସବୁକିଛି ପକେଇବାର ପସିବଲ୍ ହେଉନି, ତ ସେଥିପାଇଁ। ତ ଏବେ ଫାଇନାଲି ଆମେ ପକେଇ ନେବା ଆଳୁ। ହଁ, କ'ଣ ହେଲା? ରାଗ ପାଣି। ତ ଫାଇନାଲି ଆଳୁ ପକେଇ ନେଉଛେ। ଭଲରେ ମିକ୍ସ କରିନେଲି। ଏବେ ଦେବା ଘୋଡ଼େଇ, ଟିକେ ସମୟ ଫ୍ରାଏ ହେବ, କୁକ୍ ହେବ। ତ ଗ୍ୟାସ୍କୁ ଫ୍ଲେମ୍କୁ ମୁଁ ସ୍ଲୋ କରିନେଲି। ବାପା ମା ଏଠି ସଫା କରୁଛନ୍ତି ପୂଜା ସାମାନ ସକାଳ ପାଇଁ, ଏବେଠୁ ପ୍ରସ୍ତୁତି କରିଦେଉଛନ୍ତି। ଦେଖୁଛି ଟିଭି, ଟିଭି ଦେଖୁଛି ବାବୁ। କାହିଁରେ ବାବୁ, ଟିଭି ଦେଖୁଛ ତମେ ବସିକି?
ଦେଖନ୍ତୁ, ଆଳୁ ଭଜା ରେଡି। କେତେ ସୁନ୍ଦର ଆଳୁ ଭଜା ହେଇଛି ଦେଖନ୍ତୁ, ରୋଷ୍ଟେଡ ଫ୍ରାଇ ଆଳୁ ଭଜା। ହଁ, ତ ଫ୍ରେଣ୍ଡସ୍, ଆଜି ଖାନା ଆଳୁ ଭଜା, ପଖାଳ ଭାତକୁ ଆଳୁ ଭଜା। ଆମ୍ବ କିଏ ଖାଇବ? ଏଇଠି ଆତ୍ମା ଖାଇଲେ ବସି। ମୁଁ ଖାଇନି, ମାମା ଖାଇଦେ। ଆତ୍ମା, ଲୁଣ ପକେଇ ଦେଇଛ ଭାତରେ?
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ବଟ୍ ଟିକେ କୋଲ୍ଡ ହେଇଯାଇଛି। ମାନେ ବର୍ଷା ଟିକେ ପଡ଼ିଛି, ମାନେ ଡଷ୍ଟ ଇନଫେକ୍ସନ୍ ଲାଗି କୋଲ୍ଡ ଟିକେ ହେଇଯାଇଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଟା ହେଉଛି ବୁଧବାର ଦିନ ବ୍ଲଗ୍ଟା। ତ ମର୍ଣ୍ଣିଂ ମର୍ଣ୍ଣିଂ ଉଠିକି ଗାଧା, ମାନେ ସବୁ କାମ ସରିଥିଲା, ସକାଳର କାମ ଯାହା ବି। ତ ଏବେ ମୁଁ ପଳେଇ ଆସିଛି ପୂଜା କରିବା ପାଇଁ, କାହିଁକି ମାନେ ଆତ୍ମା ମର୍ଣ୍ଣିଂ ପୁରା ଛାତ ପୁରା ସଫା କଲା ଟାଇମ୍ରେ ତାଙ୍କୁ ଟିକେ ମୁଣ୍ଡ ବୁଲେଇଲା। ତ ସେଥିପାଇଁ ଆଜି ପୂଜା ମୁଁ କରିନେଉଛି, ନହେଲେ ଆତ୍ମା ବହୁତ ବଢ଼ିଆ କରିଏ, ଗୀତ ଗାଇ ଗାଇ କରିଏ। ମୋତେ ତ ତଣ୍ଟି ଧରିଦେଇଛି, କ'ଣ ଗୀତ ଗାଇ ଫ୍ରେଣ୍ଡସ୍। ତ ସେଥିପାଇଁ ମୋତେ ଯାହା ଯେମିତି ବୁଝିଲା, ମୁଁ ପୂଜା କରିନେଲି। ତ ବ୍ଲଗ୍ରେ ବନି ରୁହନ୍ତୁ। ଯିଏ ବି ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡସ୍, ଠିକ୍ ଅଛି? ଅଲ୍ ନୋଟିଫିକେସନ୍ ବି କ୍ଲିକ୍ କରିନିଅନ୍ତୁ, ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ଅତି ଜଲ୍ଦିରେ ପହଞ୍ଚିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ବଢ଼ିବା।
ଫ୍ରେଣ୍ଡସ୍, ଆଜି ଲଞ୍ଚରେ ବନିଛି କୁନ୍ଦୁରି ଫ୍ରାଇ, ମାନେ ତୁରୁଡ଼ା ଭଜା, ଆଉ ଏଇଠି ହେଇଛି ଚାରୁ ଆଉ ଭାତ। ବାସ୍, ଆଜି ଏତିକି ହେଇଛି। ସକାଳେ ହେଇଥିଲା ଶାଗୁ ଉପମା, ତ ଏତିକି ରହିଗଲା। ତ ଶାଗୁ ଉପମା ବି ସକାଳେ ମୁଁ ବନେଇଥିଲି ଟିଫିନରେ। ଏବେ ଲଞ୍ଚରେ ବି କୁନ୍ଦୁରି ଭଜା, ଓନ୍ଲି କୁନ୍ଦୁରି ଭଜା ହେଉଛି। ଏଇଟା ଆଉ କିଛି ସମୟ ପରେ ଫ୍ରାଏ ହେବ। ରୋଷ୍ଟେଡ଼ ଫ୍ରାଏ ହେଲେ ଏଟାକୁ ବନ୍ଦ କରିବା। ତ ମୁଁ ରେସିପି କିଛି ଆଉ ସେୟାର କରିନି, ଗୋଟେ ହାତରେ ହ୍ୟାଣ୍ଡେଲ୍ କରିହେଉନି, ତ ସେଥିପାଇଁ ଫ୍ରେଣ୍ଡସ୍। ଠିକ୍ ଅଛି, ଆଉ ଥରେ କେତେବେଳେ ଆପଣମାନଙ୍କୁ ରେସିପି ସେୟାର କରିନେବି। ଆଉ ଏମିତି ହିଁ ଛାଡ଼ିଦେବା, ତ ରୋଷ୍ଟେଡ଼ ଫ୍ରାଏ ହେଇଯିବ। ଦେଖନ୍ତୁ, ରୋଜ ଇଭିନିଂ ହେଲେ ଏମିତି କିଛି ମେଘ ହେଇଯାଉଛି, କିନ୍ତୁ ବର୍ଷା ହେଉନି, ବଟ୍ ବହୁତ ସୁନ୍ଦର କ୍ଲାଇମେଟ୍ ହେଇଛି। ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ପବନ। ହାୟ ହାୟ, ମାଙ୍କଡ଼ ଆସିବ କହିକି କେମିତି ବନେଇଛନ୍ତି ମାମା। ହଁ, ସେ ଗ୍ରିଲ୍ ଭିତରେ ସେତିକି ମାଙ୍କଡ଼ ନ ଆସିବା ପାଇଁ। ସନ୍ତାନ ସନ୍ତାନ ଲକ୍ଷ୍ମୀ, ସୌଭାଗ୍ୟ ସୌଭାଗ୍ୟ ଲକ୍ଷ୍ମୀ, ଶ୍ରୀଲକ୍ଷ୍ମୀ, ପାଲାଭିଷେକಂ ଦେବୀକି, ପୁଷ୍ପାଭିଷେକಂ ଦେବୀକି।
పంచామృతాలు దేవికి కన్నుల పండుగ మనకేల, మమ్ము కాపాడు మాయమ్మ, మమ్ము కరుణించు మాయమ్మ, మమ్ము దీవించు మాయమ్మ, రావమ్మ తల్లి రావమ్మ, శ్రీ మహాలక్ష్మి.
ତ ଫ୍ରେଣ୍ଡସ୍, ଏବେ ହେଇଛି ଇଭିନିଂ। ତ ଇଭିନିଂ ଆମେ ରାବା ଦୋସା ଖାଇବା ପାଇଁ ମାମା, ମୁଁ, ଶ୍ରୀନିବାସ ଯାଇଥିଲୁ। ତ ଫ୍ରେଣ୍ଡସ୍, ବହୁତ ଏନ୍ଜୟ କଲୁ, ବହୁତ ବଢ଼ିଆ ଥିଲା, ବହୁତ ଟେଷ୍ଟି ଥିଲା। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ସମସ୍ତଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ରେ। ସେବେ ଯାଏଁ ରହୁଛି। ନମସ୍ତେ, ଜୟ ଜଗନ୍ନାଥ, ଲଟ୍ସ ଅଫ୍ ଲଭ୍ ଫ୍ରେଣ୍ଡସ୍।